ଇଏ ହେଉଛି ମୋ ଭଉଣୀ ସୀମା। ତ ଆକ୍ଚୁଆଲି ଆର ହିଁ ମ୍ୟାରେଜ୍ ହେବା ପାଇଁ ଯାଉଛି।
ବାଏ।
ତାକୁ କେତେ ଛୋଟ ଛୁଆଟା, ଇଏ ବାହା ହେବ ନହେଲେ।
ଆମେମାନେ ଯିବୁ ନାହିଁ। ଶ୍ରୀମା ତାଙ୍କୁ ଡରେଇବାରୁ ସେ ପଳେଇଲେ। ଏତିକି ମୋ ବକ୍ତବ୍ୟ ଶେଷ। ବନ୍ଦେ ମାତରମ୍।
ଏଇଟା କ'ଣ ଲାଷ୍ଟ ଇନ୍ କ'ଣ କହୁଛୁ ଏବେ? ତୁ ଟୁନି ମାକୁ ପଚାରୁ, ନହେଲେ ଆକୁ ପଚାରୁ, ହେଲା?
ନାଇଁ, ପଚାରିବ ନା।
ଡାଇରେକ୍ଟ କି?
କାହାକୁ ପଚାରୁ କହ? ସୀମାକୁ? ହଉ, ପଚାରେ। କ'ଣ କୋଶ୍ଚିନ୍ଟା କ'ଣ?
କୋଶ୍ଚିନ୍ଟା ହଉଛି,
ହୁଁ।
ପୃଥିବୀର ଆକାର କିପରି କହ। ପୃଥିବୀର ଆକାର, ହଁ, ଆଙ୍କ ତ ପଚାରିଲି, ପୃଥିବୀର ଆକାର କିପରି କହ।
ଆକାର।
କମଳା ଲେମ୍ବୁ ପରି ଟିକେ ଚପଟା।
ଓ, କହିଦେଲେ, କହିଦେଲେ, କହିଦେଲେ। ହଁ, ତମେ କୁହ, କାହାର ଆଲୋକ ନାହିଁ?
ଏ ସାର୍ଟର ଆଲୋକ ନାହିଁ। ସାର୍ଟ କ'ଣ ଜଳୁଛି ନା ଭାଇ?
କାହାର ଆଲୋକ ନାହିଁ?
କାହାର?
ସେ ଏଇଟା ହେଲା ନା କି ପୃଥିବୀ ଆଉ ଚନ୍ଦ୍ରର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ।
ହଁ। ହଁ। ହଁ, ଭାଇ, ମୁଁ ଜାଣିନଥିଲି ପୃଥିବୀ ଆଉ ଚନ୍ଦ୍ରର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକ ଦ୍ୱାରା ଆଲୋକିତ ହୋଇଥାଏ।
ହଁ, ହଁ, ହଁ।
ଏଥର ଖୁସି ଦେଲି, ହେଇଗଲା ଆଉ। ସୋ ହାଇ ଗାଇସ୍, ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଏବେ ଅଫିସରେ ଅଛି ଆଉ ମାମୁଙ୍କର ଫୋନ୍ ଆସିଥିଲା। ତ ଅଲରେଡ଼ି ମୋତେ ମାମୁଁ 15-20 ଦିନ ହେଲାଣି କଣ୍ଟିନ୍ୟୁସଲି ଫୋନ୍ କରୁଛନ୍ତି, ଆଉ ଭଣଜା କେତେବେଳେ ଆସିବ, କେତେବେଳେ ଆସିବ। ରିଜନ୍ ହେଉଛି ମାମୁଙ୍କ ସାନ ଝିଅର ମ୍ୟାରେଜ୍ ହେବ, ତ ମାନେ ମୋର ସାନ ଭଉଣୀର। ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ ରମ୍ଭା। ଓକେ, ତ ମାମୁଁ ଘର ଆକ୍ଚୁଆଲି ରମ୍ଭା ପାଖରେ ପାଦପଲ୍ଲୀ, ତ ମୋତେ ସେ ଗାଁକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏବେ ମୁଁ ଅଫିସରେ ଅଛି ଆଉ R15ର କାମ ସବୁ ସରିଲା। ସରିଲା ପରେ ମୁଁ ଆସି ଅଫିସରେ ପହଞ୍ଚିଲି। ତ ଏବେ ମୁଁ ଜଷ୍ଟ ଖାଇକି ବାହାରୁଛି। ଏବେ ଟାଇମ୍ ହେଇଛି ବର୍ତ୍ତମାନ 4ଟା। ତ ମୋତେ ମେ ବି ସାଢ଼େ 2 ଘଣ୍ଟା, ନାଇଁ, 2 ଘଣ୍ଟା ଅଧେ ପ୍ଲସ୍ ଲାଗିଯିବ। ତ ମୋତେ ଲାଗୁଛି 6:30 ସୁଦ୍ଧା ମୁଁ ପହଞ୍ଚି ଯାଇଥିବି ସେଠି। ଦେଖାଯାଉ କ'ଣ ହେଉଛି। ଯେହେତୁ ବାହାଘର ଅଛି, ତ ଅଲରେଡ଼ି ମାନେ ଦେଖନ୍ତୁ, ଆଜି ହେଲା 7 ତାରିଖ, 6 ତାରିଖ, 7, 8, 9, 10ରେ ଭୋଜି, 11 ବୋଧେ ବାହାଘର ହିଁ କ'ଣ। ତ 3-4 ଦିନ ଆଗରୁ ମୋତେ ମାମୁଁ କଣ୍ଟିନ୍ୟୁସଲି କହୁଛନ୍ତି ଆସିବା ପାଇଁ ପଡ଼ିବ, ଆସିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ଯାଇକି ପହଞ୍ଚୁଛି, ସେଫ୍ଟିରେ ଯାଇ ପହଞ୍ଚିବି। Let's go. Guys, finally ଆସି ମୁଁ ପହଞ୍ଚିଗଲି ଅଜାଘର ଘରେ। ଆଉ ମୋ ଅଜାଙ୍କର ଫଟୋ କାହିଁ ଲୋ? କୁଆଡ଼େ ନେଲୁ? ଭିତରେ ରଖିଛୁ?
ସେଇଠିକି ଯାଉନୁ, ବୁଟୁ କାଢି ଯା ବାବୁ।
ହଁ। ହଁ, ନା, ସୁ ତ ନିହାତି କାଢ଼ିବା ଦରକାର। ସୁଟା କାଢ଼ି ଦେଉଛି। ଅଜାଙ୍କର ଫଟୋ କୁଆଡ଼େ ଗଲା?
ସବୁ ତ ଅଛି, ସେଇଟା ଉଠେଇ ଦେ।
ଏଇଠି ଅଜାଙ୍କର ଫଟୋ ଅଛି, ଏଇଠି। ହଁ, ଅଜା ଆଈ ଦୁଇ ଜଣ ଯାକ ଆଉ ନାହାନ୍ତି। ଫାଇନାଲି ଆସି ପହଞ୍ଚିଗଲି ମୁଁ। ଆକ୍ଚୁଆଲି ରାତି 8ଟା ହେଇଗଲା। ମୁଁ କେତେ ସ୍ପିଡ଼ରେ ବି ଆଇଛି, ତଥାପି 8ଟା ରାତି ହେଇଗଲା। ଆଉ ମୁଁ କ'ଣ କ'ଣ ଆଣିଛି, ସେ ବ୍ୟାଗ୍ ବର୍ତ୍ତମାନ ମାଉସୀ ବି ଖାଲି କରୁଛି, ଦେଖାଉଛି ଆପଣମାନଙ୍କୁ। କାଁ ହେଲ, କ'ଣ କ'ଣ ମା?
ଧରି ଦେ।
ଆକ୍ଚୁଆଲି ମୁଁ ଆଣିଛି ମୋ ପାଇଁ ସବୁ ଏ ଯେଉଁ ଅମୁଲ, ଗୋଟେ ଗୋଟେ ଅମୁଲ ଆଣିଛି। ଏଇଭଳିଆ ଗୋଟେ 10ଟା ଧରି ପଳେଇ ଆସିଛି, କାହିଁକିନା ଏ ଗାଁରେ ବିଲକୁଲ ହୋଟେଲ ଫୋଟେଲ ନାହିଁ, ଜଳଖିଆ ମୋତେ ସକାଳେ ମିଳିବନି। ତେଣୁକରି ମୁଁ ଖାଇବା ପାଇଁ ମୋର ଧରି ପଳେଇ ଆସିଛି ସବୁ ଏଗୁଡ଼ା। କ୍ଷୀର ସବୁ ଧରି ପଳେଇ ଆସିଛି, କ୍ଷୀର।
ର ର, ଗୋଟେ ବଡ଼ ରସୁଣ।
ହେଇଗଲା, ହେଇଗଲା, ସରିଲା, ଏତିକି ଆଗା, ଆଉ ନାହିଁ, ସରିଲା। ହଁ, ତାପରେ ଏଇଟା ମୁସଲି ଥିଲା, ନେ, ଏଇଟା ମୁସଲି।
ମିଠା ଖାଇଦବ ରେ।
ଏ ମୁସଲି ଦୁଇଟା ମୋର ଜାଗ୍ରତ ମୋ ବ୍ୟାଗ୍ରେ ଥାଉ ନହେଲେ।
ହୁଁ।
ହଁ।
ହୁଁ।
ଆଉ ସେ ଯାକ ଆଉ କୋଉଠି ରଖ ସେ ଡବା ଏଇ ଉପରେ ତ ଥାକ ଥାକ କରି ଥୋଇଦେବୁ ଆଉ ସେ ଉପରେ ଆଉ।
କିଏ ଖାଇଦବ?
କିଏ ଖାଇଦେବ କାହିଁକି? ଆଉ କିଏ ଘରକୁ ଆସିବ କି?
ଆଉ ଆଇଏନି।
କିଏ ଆଇବ?
କୁଣିଆ ମୈତ୍ର ଆଇଲେ।
କୁଣିଆ ମୈତ୍ର ଆଇଲେ ସବୁ ଖାଇଦେବେ, ମୋର ଅମୁଲ ଖାଇଦେବେ। ଶୁଣେ, କୁଣିଆ ମୈତ୍ର ଆସିଲେ କହିବୁ ଯାହା କରିବ କରିବ, ଏ ଥାକଡ଼କୁ କିଏ ଛୁଇଁବନି, ହେଲା?
ଅମୁଲ ଖାଇଦେ ତମେ କହିଥିଲୁ। ଅଣ୍ଡା ଇଏ।
ହଁ, ହଉ।
ହ୍ୟାଲୋ।
ଆକ୍ଚୁଆଲି ଇଏ ହେଉଛି ମୋ ଭଉଣୀ ସୀମା। ତ ଆକ୍ଚୁଆଲି ଆର ହିଁ ମ୍ୟାରେଜ୍ ହେବା ପାଇଁ ଯାଉଛି।
ବାଏ।
ତାକୁ କେତେ ଛୋଟ ଛୁଆଟା, ଇଏ ବାହା ହେବ ନହେଲେ।
ଏଇଠି ରଖିଲେ ହବ କି ରେ?
ହଁ।
ଏଇଠି ଖାଇଦବ ମୂଷା କାଟିଦବ।
କୋଉଠି ରଖିବା, କୋଉଠି ଗୋଟେ ଝିଅ, ତୁ ଫ୍ରିଜରେ ଦେଖିବୁ କୋଉଠି ଜାଗା ଅଛି କି ରଖିବା ପାଇଁ ଏ କ୍ଷୀର ଗୁଡ଼ାକ ମୁଁ ଆଣିଛି।
କ୍ଷୀର ଯା।
ହଁ।
ମୁଁ କହିଲି ଅମୁଲ କୁଲ ଯା।
ନା, କ୍ଷୀର ଯାକ ଶୁଣେ, ସେଗୁଡ଼ା ରଖିଦେବୁ। ହଁ, 10ଟା ରହିବ ତ?
ଏ ଥଣ୍ଡା ରହିଯାଇଛି, ଯା ତୁଲ ଝିଅ ଉପର ଗାରେ।
ଦେଖିବା।
ଏ ଭିଡ଼ିଓ କରୁଛ ପରା ତୋର।
ସୋ ବର୍ତ୍ତମାନ ଏବେ ଆମ ଝିଅ କ'ଣ ଗୋଟେ କରିବ, ଗୀତ ଗାଇବ ନା କ'ଣ କରିବ? ତମେ କ'ଣ କରିବ? କାଇଁ, ବସ, ବସ, ଏଇଠି ବସ।
ତ ଡିବେଟ୍ କହିବି।
କ'ଣ ଡିବେଟ୍ କହିବ? ହଁ, ହଉ ଦେଖିବା, କାହିଁ କେମିତି ଡିବେଟ୍ କହୁଛ ଟିକେ ଦେଖିବା, ହେଲା?
ହଁ।
କାହିଁ କେମିତି ଡିବେଟ୍ କହୁଛ?
ସେଇଟା ଛାଡ଼।
କରୁଣାମୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ମୁଁ ଶ୍ରୀମାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଶ୍ରୀମା 1878 ମସିହା ଫେବୃଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମରିସ ଆଲଫାସା ଓ ତାଙ୍କ ମାତାଙ୍କ ନାମ ମାଥିଲତା ଇସ୍ମାଲୋ। ତାଙ୍କ ଛୋଟବେଳ ନାମ ମୀରା। ତାଙ୍କର ଗୋଟିଏ ଭାଇ ଥିଲେ। ତାଙ୍କ ଭାଇଙ୍କ ନାମ ମାତିଓ। ମାତିଓ ଅର୍ଥ ମନୁଷ୍ୟ। ସେ ତାଙ୍କକୁ କ୍ରିକେଟ ଖେଳିବା ପସନ୍ଦ। ଜାହାଜରେ ଯାତ୍ରା କରିବା ବେଳେ
ହଁ, କିଏ ଯାତ୍ରା କରୁଥିଲେ?
ଶ୍ରୀମା ଗୋଟିଏ ଦିନ ଜାହାଜରେ ଯାତ୍ରା କରିବା ବେଳେ ଜାହାଜଟି ହଠାତ୍ ଅଟକିଗଲା। ହଠାତ୍ ଅଟକି ଯିବାରୁ ଶ୍ରୀମା ପଚାରିଲେ, କାହିଁକି ଅଟକିଗଲା ଜାହାଜଟି? ଜାହାଜ ଯିଏ ଚଲାଉଥିଲା ସେ କହିଲା, ମୁଁ ବି ଜାଣିନି, ଜାହାଜ ବୋଧେ ଖରାପ ହୋଇଗଲା। ଶ୍ରୀମା ନିଜ ଦେହ ଛାଡ଼ି ଆତ୍ମାକୁ ପାଣି ଭିତରକୁ ନେଇଥିଲେ। ସେଠାରେ କେତେକ ପ୍ରେତ ଆତ୍ମା ଜାହାଜକୁ ଅଟକାଇ ଦେଇଥିଲେ। ଶ୍ରୀମା ତାଙ୍କୁ କହିଲେ, ତମେ ଜାହାଜକୁ ଛାଡ଼ିକି ଯାଅ, ନହେଲେ ତୁମକୁ ନହେଲେ ମୁଁ ଡରାଇବି। ତାଙ୍କେ ପ୍ରେତ ଆତ୍ମା ମାନେ ମନା କଲେ, କହିଲେ ଆମେମାନେ ଯିବୁ ନାହିଁ। ଶ୍ରୀମା ତାଙ୍କୁ ଡରେଇବାରୁ ସେ ପଳେଇଲେ। ଏତିକି ମୋ ବକ୍ତବ୍ୟ ଶେଷ। ବନ୍ଦେ ମାତରମ୍।
ଏଇଟା କ'ଣ ଲାଷ୍ଟରେ କିନ୍ତୁ କ'ଣ କହୁଛୁ?
ହଁ, ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଏଇଠି ସରିଗଲା?
ବନ୍ଦେ ମାତରମ୍। ହଁ।
ମାନେ ସେତିକିରେ ସରିଗଲା ଭାଷଣ?
ହଁ, ହଁ, ଆଜ୍ଞା ଜାଣିନାହାନ୍ତି ବୋଧେ।
ହଁ। ସୋ ଗାଇସ୍, ବର୍ତ୍ତମାନ ଏବେ ଭାଇକୁ ସେ କୋଶ୍ଚିନ୍ ପଚାରିବ ଝିଅ ଆମର, ହେଲା। ଭାଇ ଦେଖିବା ଆନ୍ସର ଦେଇପାରୁଛ ନା ନାହିଁ। ଓକେ, ହଁ, କାଇଁ ଏ ପଡୁଆ କୋଶ୍ଚିନ୍ ପଚାର ଭାଇଙ୍କୁ। ହଁ, ପଚାରେ, ତୋ ବାବାକୁ ପଚାରେ। ହଁ,
ପୃଥିବୀ ନିଜ ଚାରିପଟେ ଘୂରିବାକୁ କେତେ ଘଣ୍ଟା ଲାଗେ?
କୁହ।
24 ଘଣ୍ଟା।
ପୃଥିବୀ ସୂର୍ଯ୍ୟ ତାରାଙ୍କ ଚାରିପଟେ ଘୂରିବାକୁ କେତେ ବର୍ଷ ଲାଗେ?
365 ଦିନ।
365 ଦିନ ଗଲେ ଏକ ବର୍ଷ।
ଆଉ ନେକ୍ସଟ କୋଶ୍ଚିନ୍।
ପୃଥିବୀର ପ୍ରତିଶବ୍ଦ କହିଲ।
ପ୍ରତି ଶବ୍ଦ।
ହଁ,
ପୃଥିବୀର ୱାର୍ଲଡ।
ସେଇଟା ଇଂଲିଶ ହେଇଗଲା।
ଆଚ୍ଛା, ଓଡ଼ିଆ ଇଏ ଶବ୍ଦଟା ତ ଧରିତ୍ରୀ ବାବୁ। ହଁ, ଧରିତ୍ରୀ।
ନେକ୍ସଟ।
ଓଡ଼ିଆରେ।
ଯେହେତୁ ବାବା ସବୁ କହିଦଉଛନ୍ତି।
ଆଉ ଗୋଟେ।
ହଁ, ନ କହିଲା ଯେ ପଚାରେ। ହଁ।
ଧରିତ୍ରୀ।
ଆଉ ଗୋଟେ।
ଆଉ ଗୋଟେ।
ହଁ।
ଧରିତ୍ରୀ କହୁଛନ୍ତି, ୱାର୍ଲଡ କହୁଛନ୍ତି, ପ୍ଲସ୍ ପୃଥିବୀ ମାତା ବି କହୁଛନ୍ତି।
ପୃଥିବୀ ମାତା ନାହିଁ, ସେଇଟା ଧରା ଧରିତ୍ରୀ।
ଆଉ କଣ? ହଁ, ଧରିତ୍ରୀ କହିଲି ପରା।
ଧରା।
ଧରା କଣ ସେଇଟା?
ଧରା, ବସୁନ୍ଧରା।
ସେଇଟା ଧରା ଧରିତ୍ରୀ।
ବସୁନ୍ଧରା। ନାଇଁ, ବସୁନ୍ଧରା ଗୋଟେ ନଦୀର ନାଁ।
ଖାଲି ଧରା।
ହଁ, ଓକେ।
ଧରା।
ଖାଲି ଧରା। ହଁ, ନେକ୍ସଟ।
ହଁ। ପୃଥିବୀରେ କେଉଁମାନେ ବାସ କରନ୍ତି?
କେଉଁ କୁହ ଭାଇ।
ଜଳଚର, ସ୍ଥଳଚର, ଆକାଶଚର, ମାନେ ପକ୍ଷୀ, ପଶୁ, ମନୁଷ୍ୟ, ମାଛ,
ହେଇଗଲା।
ମାନେ ଜଳଜୀବ।
ପରଫେକ୍ଟ, ପରଫେକ୍ଟ। ହଁ, ପରଫେକ୍ଟ ତ।
ଗଛ, ଲତା, ଉଦ୍ଭିଦ ସବୁ କୁଆଡେ ଯିବ?
ହଁ, ଗଛ, ଲତା, ଉଦ୍ଭିଦ। ମୁଁ ଏବେ କହିବି 33 କୋଟି
ଦେବା ଦେବୀ।
ଏଇଟା କିଏ ପକେଇଲା ରେ ଏଇଠି?
ଦେବାଦେବୀ ନାହିଁ, 33
ଆଉ କଣ?
ଏଇଟା କିଏ ପକେଇଲା ଏଇଠି?
କୋଟି ଜୀବ।
ମୁଁ ଆଉ ପକେଇଲି ବସେଇବ।
33 କୋଟି ଦିବ।
ହଁ, ତ
ତାହିଁରେ ନିର୍ଜୀବ ବି ଅଛି, ସଜୀବ ବି ଅଛି,
ନେକ୍ସଟ,
ମୋ ଝିଅଟା କାହିଁକି?
ଉଦ୍ଭିଦ ବି ଅଛି,
ନେକ୍ସଟ।
ହଁ, ଏଇଟା ସରିଲା, ଏଇଟା ସରିଲା, ଏଇଟା ସରିଲା।
ଜଳଜୀବ ବି ଅଛି। ହଁ ହଁ, ହେଲା, ଆଉ ସରିଲା।
ଆଉ ଗୋଟେ ନେକ୍ସଟ,
ଓ ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ?
ବୁଧ।
ବୁଧ। ହଁ, କହିଦେଲ। ପୃଥିବୀର ଡେସ୍ଟି ଉପଗ୍ରହ ଅଛନ୍ତି?
ଚନ୍ଦ୍ର।
ମାନେ କେତୋଟି ଉପଗ୍ରହ ଅଛନ୍ତି?
ଗୋଟିଏ।
ଗୋଟିଏ। ଗୋଟିଏ। ଚନ୍ଦ୍ରକୁ ପୃଥିବୀ ଚାରିପଟେ ଘୂରିବାକୁ କେତେ ମାସ ଲାଗେ?
ହୁଁ।
ଚନ୍ଦ୍ରକୁ ପୃଥିବୀ ଚାରିପଟେ ଘୂରିବାକୁ କେତେ ମାସ ଲାଗେ?
କେତେ ମାସ ଲାଗେ? 15 ଦିନ।
15 ଦିନ? 15 ଦିନ?
ଗୋଟେ ମାସ ଲାଗେ।
ଏକ ମାସ କହିଦେଲେ।
ତୁ ଦିଟା ନୁଳି ନଖେଇଛୁ କିରେ ପୁଅ? ଏଇ ମା,
ନେକ୍ସଟ।
ନେକ୍ସଟ କ୍ୱେଶ୍ଚନ, ସବୁଠୁ ଲାଷ୍ଟ ଗ୍ରହ ନାମ?
ନେପଚୁନ।
ପୁଅ, ଏଇଟା କଣ ଏମିତି କହୁଛୁ? ଦେଖୁନୁ ସେ।
ହ୍ୟାଲୋ, ହୋଲ୍ଡ ରଖିଦେଇଛନ୍ତି।
ଅଛି ବା, ବୋଉ କଥା ହବ, ମୋବାଇଲରେ ହଉଛି ତ।
ଦେଖେ, ତୁ ଏ ବାବାକୁ ପଚାରିଲୁ, ବାବା ସବୁ ଆନ୍ସର ଦେଇଦେଲେ। ଏବେ ତୁ ଟୁନି ମାକୁ ପଚାରୁ, ନହେଲେ ଆକୁ ପଚାରୁ, ହେଲା?
ଡାଇରେକ୍ଟ କି?
କାହାକୁ ପଚାରୁ କହ? ସୀମାକୁ? ହଉ, ପଚାରେ। କଣ କୋଶ୍ଚିନ୍ଟା କଣ?
କୋଶ୍ଚିନ୍ଟା ହଉଛି ପୃଥିବୀର ଆକାର କିପରି କହ।
ଆକାର?
ହଁ, ଆକୁ ତ ପଚାରିଲି, ପୃଥିବୀର ଆକାର କିପରି କହ।
କମଳା ଲେମ୍ବୁ ପରି ଟିକେ
ଓ, କହିଦେଲେ, କହିଦେଲେ। ହଉ, ବାବା ସବୁ କହିଦଉଛନ୍ତି, ହଉ।
ବାବା ସବୁ କହିଦଉଛନ୍ତି ନାଇଁ? ଇଏ କହିବ ଇଏ। ହଁ।
ହଁ।
ନାଇଁ ନାଇଁ, ତୁ କହ, ତୁ କହ।
କହ।
ନା ନା, ସେଇଟା ନାଇଁ, ତୁ ଆଉ କଣ ପଚାରେ? ସେଇଟା ତ କହିଦେଲେ, ଆଉ କଣ ପଚାରେ?
କହିଦେଲେ କି?
ଅଲଗା କଣ ପଚାରେ?
ପୃଥିବୀରେ ଡେଶଟି ଉପଗ୍ରହ ଅଛନ୍ତି। ଉପଗ୍ରହ ଅଛନ୍ତି।
ହଁ।
ଉପଗ୍ରହ ଅଛନ୍ତି। ପୃଥିବୀରେ ଡେଶଟି ଉପଗ୍ରହ ଅଛନ୍ତି।
ହଁ, ତା କୋଶ୍ଚିନ୍ ହେଲା ପୃଥିବୀର ଡେଶଟି ଉପଗ୍ରହ ଅଛନ୍ତି, କହ।
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ଖାଇପାରୁ ନା? ଦେଖେ, ମାନେ କେତେ ଛୋଟ ଛୁଆ ପଚାରୁଛି।
ଉପଗ୍ରହ ଚନ୍ଦ୍ର କାହାର ଆଲୋକ ନାହିଁ? ହଁ, କାହାର ଆଲୋକ ନାହିଁ କୁହ?
ଦେଖ, ସିଏ ଏଡ଼ିକି ଛୋଟ ଛୁଆ, ମାତ୍ର 5-7 ବର୍ଷର ପିଲା, ସିଏ କେତେ ଜଣଙ୍କୁ ଟିଉସନ କରୁଛି ଖାଲି ଦେଖ। ଭାଇ କି ମାଉସୀ କି ଆକୁ ମତେ ବି ଟିଉସନ କରିଦେଲାଣି ରେ ଭାଇ।
ଭାଇକି ପଚାରା।
ହଁ, ଆଉ କଣ କ୍ୱେଶ୍ଚିନ୍ ଅଛି?
କାହାର ଆଲୋକ ନାହିଁ କହ? କାହାର ଆଲୋକ ନାହିଁ? ହଁ, ତମେ କୁହ, କାହାର ଆଲୋକ ନାହିଁ?
ଏ ସାର୍ଟର ଆଲୋକ ନାହିଁ। ଏ ସାର୍ଟଟା କଣ ଜଳୁଛି କି ନା ଭାଇ? ସତ ତାକୁ।
କାହାର ଆଲୋକ ନାହିଁ?
କାହାର?
ସେ ଏଇଟା ହେଲା ନା କି?
ହଁ।
ପୃଥିବୀ ଆଉ ଚନ୍ଦ୍ରର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ।
ହଁ, ଭାଇ, ମୁଁ ଜାଣିନଥିଲି। ପୃଥିବୀ ଆଉ ଚନ୍ଦ୍ରର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକ ଦ୍ୱାରା ଆଲୋକିତ ହୋଇଥାଏ।
ହଁ। ହଁ।
ଏଥର ଘୋଷିଦେଲି, ହେଇଗଲା। ଆଉ ହେଲା, ଆଉ କଣ? ଆଉ କଣ? ଏତିକି ଆଜ୍ଞା।
ଆଉ ଆଳୁଦମ।
ଏଥର ମୁଁ ଜିତିଗଲି ତ ନା କଣ?
ନାଇଁ।
ଆଉ?
ଆଉ ଗୋଟେ ପଚାରିବ।
ଆହୁରି ପଚାରିବା, ଆମେ ବହିର ସବୁ ଯାକ ପାଠ ପଢୁଛୁ।
ମାନେ କଣ ଘୋଷି ଘୋଷି ରଖିଛ ତମେ, ମନେ ରଖିଛ? ଆଁ, ଏ ବାପା।
କାହାର ଗୁଚ୍ଛମୂଳ? ଗୁଚ୍ଛମୂଳ କାହାର?
କଣ ଗୁଚ୍ଛମୂଳ?
ମାନେ ଗୁଚ୍ଛମୂଳ କୋଉ ଗଛର?
କୋଉ ଗଛ? ବର ଗଛ। ହଁ ନା?
ଏ ତାଳି ବଜେଇବାକୁ ପଡିବ ରେ।
ଆଉ?
ଏ ଛୋଟ, ଏଇଠି ଟିକେ ମାନେ କେଜିର ପିଲା ହେଲେ କହିଦେ ସେଟା।
ହଁ।
ଘାସ ଗଛର। ଚାଲ, ଘାସ ଗଛରୁ ଉପାଡ଼ିଆ।
ଘାସ ଗଛର।
ନା, ହେଲା, ଆଉ ଆମେ ବୁଝିଲୁ।
ଭାଇ, ପାଣି ପିଆଇ ଦବ ଭାଇ। ଆଉ ଟିକେ ପଢା ଅରବିନ୍ଦ ପୂର୍ଣ୍ଣାଗରେ, ଆଉ କେତେ ଦିନ ଯାଉ, ତମକୁ ଇଂଲିଶରେ ପାଠ ପଢେଇ ଦବ।
ପ୍ରଧାନ ଚୋର କାହାର ଅଛି?
ପ୍ରଧାନ ଚେର ମୂଳାର।
ମୂଳାର?
ହଁ।
ତାଳି ବଜେଇବା ଅଛି ରେ।
ହଁ।
ପ୍ରଧାନ ଚୋର ବର ଗଛରେ ଅଛି। ବର ଗଛଟା ତମେ ହାତରେ ଉପୁଡି ଦଉଛ?
ଆଉ?
ଉପୁଡି ଦଉଛ?
ନାଇଁ ତ।
କାଇଁ ଆସନ୍ତି ବର ଗଛଟା ଉପୁଡିଆ?
ଆଉ?
ଆମ୍ବ ଗଛଟା ଉପୁଡି ପାରୁଛ?
ନା।
ଯୋଉଟା ତମେ ଉପୁଡି ପାରୁନ ନା, ସେଇଟା ଇଏ ପ୍ରଧାନ ମୂଳ।
ଭାଇ, ସାବାସ, ଏମିତିଆ ପିଲା ଦରକାର ଆମର।
ଶାଖା ଚେର କହିଲ, ଶାଖା ଚେର, ଶାଖା ଚେର।
ହଁ, ବସ ବସ ଭାଇ, ବସ ବସ। ଆମେ ଏଇଠି ବସିବା, ଆମେ ବସିବା।
ତମାନେ କଣ ଖାଇବ ନା ଠିଆ ହବ? ନହେଲେ ବସ ଏଠି, ଧୀରେ ବସ, ଏଠି ବସ।
କିଏ ନା ଫଟୋ ଉଠେଇବ?
ନା ନା, ଖାଉନ, ତମେ ଖାଅ। ତମେ ଖାଅ, ଖାଉନ ତୁ।
ଆଇଁଷ ଲୋକ ଆଉ ମହାପ୍ରଭୁ କରିବ, ନିରାମିଷ ପକ।
ହଁ, ଡାଲି ପକେଇ ମହାପ୍ରଭୁ କରୁଛି।
ଭାତ, ଡାଲମା, ଚିକେନ କଷା ହେଇଛି ଆଜି, ପୁରା ଅଲଗା ପ୍ରକାର। ଚାଲ ଖାଇବା। ଆଉ ମତେ ମିଚଡ଼ି ଗୋଟେ ଦିଅ ଲୋକେ।
ଯା ମିଚର ଦେ, ଯାଇ ମିଚର ଗୋଟେ ଏକ ନମ୍ବର ଦେ।
ଯା, ଏକ ନମ୍ବର କଣ ଗୋଟେ।
ଏକ ନମ୍ବର ଯାଇ ମିଚର ଆଣେ।
ହଁ, ଭଣଜା ଆସିଛନ୍ତି ନା ମାମା? ଆଉ
ମୁଁ ମଝିରେ। ହଁ।
ଖାଇଲୁ?
ଆନ୍ସର ପଚାରିଲି।
ଖାଇଲୁ, ଭଲ ଲାଗିଲା?
ନା।
ତୁ କାହିଁକି ଆଇଁଷ ଖାଇଲୁନି? ତା କାରଣଟା କହିଦେ ସମସ୍ତଙ୍କୁ। କହ, କଣ ପାଇଁ ଆଇଁଷ ଖାଇଲୁନି କହ।
ଆମିଷ ଖାଇଲେ ଗୋଟେ ଜୀବର ମାଂସ ଆମେ ଖାଉଛେ, ସେଥିପାଇଁ ଆମେ ଆମିଷ ଛାଡ଼ିବା ଦରକାର।
ଛାଡ଼ିବା ଦରକାର। ତୁ ଛାଡ଼ି ସାରିଲୁ ନା ନାଇଁ?
ମୁଁ ଛାଡ଼ିନି, ଛାଡ଼ିବି।
କେବେ ଛାଡ଼ୁ ଆଉ?
ମୁଁ ଛାଡ଼ି ଆଉ।
ଇଆଡ଼େ ଅଡ଼ିଏନ୍ସ ମାନଙ୍କୁ କହ, ଏଇଟା ଟୋଟାଲ ଭିଡ଼ିଓଟା ରହିବ, ଜାଣିଛୁ ନା ନାଇଁ? ସମସ୍ତେ ଦେଖୁଛନ୍ତି, ଭାବିଚିନ୍ତି କହ।
ପିନ୍ଧିବ।
ଆଁ?
ତୁଳସୀ ମାଳ ପିନ୍ଧିବ।
ତୁଳସୀ ମାଳି ପିନ୍ଧୁ, ଛାଡ଼ିଦଉ ଟୋଟାଲ। Very good. ଦେଖନ୍ତୁ, କେତେ ଛୋଟ ଛୁଆଟା ହେଇକି ବି କହୁଛି ଆଇଁଷ ଛାଡ଼ିବ ବୋଲି। ଆଉ?
ତ ଗାଇସ୍, ବର୍ତ୍ତମାନ ଡିଜେ ଏବେ ପଳେଇଲା। ଡିଜେ ଗଲା ପରେ ପାଖାପାଖି ଏବେ ରାତି 2:30 ହେଇଛି ଆଉ ଏପର୍ଯ୍ୟନ୍ତ ମୁଁ ବିଲକୁଲ ବି ଶୋଇନି। ମାନେ ବିଶ୍ୱାସ କରିବେନି, ସେ ଡିଜେ ସାଉଣ୍ଡ ଲାଗି ଏତେ ଇରିଟେଟ୍ ଲାଗିଲା, ନିଦ ବି ବିଲକୁଲ ହେଲାନି। ଏପର୍ଯ୍ୟନ୍ତ ବି ମୋତେ ନିଦ ହିଁ ଲାଗୁନି। ତ ଏବେ ଯାଇକି ଶୋଇବା ପାଇଁ ଚେଷ୍ଟା କରିବି। ଯଦି ନିଦ ଲାଗିଲା ତ ଭଲ କଥା, ନ ଲାଗିଲା ସେମିତି ହିଁ ଅନିଦ୍ରା ରହିବା ପାଇଁ ପଡ଼ିବ। କ'ଣ କରିବା? ଏଠି ନା ଇଣ୍ଟରନେଟ୍ ଅଛି, ନା ମୁଁ ଏଠି ମୋ କାମ କରିପାରୁଛି, କିଛି ବି ନାହିଁ, ନା କାହାର ଚାଟିଂରେ ରିପ୍ଲାଏ ବି ଦେଇପାରୁଛି, କିଛି ବି କରିପାରୁନି। ତ ବହୁତ ମାନେ ଟେନସନ୍ ଲାଗୁଛି, କେମିତି 5-7 ଦିନ ଯିବ, ମୁଁ କେମିତି ପଳେଇବି ପୁଣି। ସୋ I Hope ଆଜିର ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ଯଦି ମୋତେ କିଏ ଦେଖିବ, ଭାବିବ ପାଗଳଟା ଗପୁଛି ବୋଲି। ଦେଖ, ପୁରା ସୁନସାନ ରାତିରେ କେହି ନାହାନ୍ତି, କେହି ଜଣେ ବି ନାହାନ୍ତି, ପୁରା ସୁନସାନ। ତ ମୁଁ ଏକୁଟିଆ ଏଇଠି ବସିଛି ଏଇ ଚଉରା ପାଖରେ। ହେଲା, କେତେ ମେହନତ କରିବା ପାଇଁ ପଡ଼ୁଛି ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍।